Hi students, welcome to Rajesh Tutorial class. ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜି ଆମେ ଏହି ଭିଡ଼ିଓରେ ଗୋଟେ ଇଂରାଜୀ ଏସେ ବିଷୟରେ ଡିସ୍କସନ୍ କରିବା। ଦେଖ ପିଲାମାନେ, ସେ ଏସେଟିର ନାମ କ'ଣ? Life of a student. ଦେଖ ପିଲାମାନେ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପିଲାମାନେ ଏହି ଏସେଟିକୁ ପଢ଼ି ନିଶ୍ଚିତ ରୂପେ ଉପକୃତ ହେବେ। ଚାଲ, ଏସେଟିକୁ ଆମେ ଆରମ୍ଭ କରିବା। ଦେଖ ପିଲାମାନେ, ଲାଇଫ୍ ଅଫ୍ ଏ ଷ୍ଟୁଡେଣ୍ଟ, ଏହାର ଅର୍ଥ କ'ଣ? ଏକ ଛାତ୍ରର ଜୀବନ। ଏକ ଛାତ୍ରର ଜୀବନର ଅର୍ଥ କ'ଣ ନା ଗୋଟେ ଛାତ୍ର ପ୍ରତିଦିନ କ'ଣ କରେ। ଦେଖ ପିଲାମାନେ, ଆମେ ଏହି ଏସେଟିକୁ ଆମେ କିପରି ଲେଖିବା? Number 1, I get up at 5:30 a.m. ମୁଁ 5ଟା 30ରେ ବିଛଣାରୁ ଉଠେ। Number 2, I wash my hands and face. ମୁଁ ମୋର ହାତ ଏବଂ ମୁହଁ ଧୁଏ। Number 3, I brush my teeth. ମୁଁ ମୋ ଦାନ୍ତ ଘଷେ। Number 4, I have my breakfast at 7:30 a.m. ମୁଁ 7ଟା 30ରେ ମୋର ଜଳଖିଆ ଖାଏ। Number 5, I study for an hour. ମୁଁ ଏକ ଘଣ୍ଟା ପାଇଁ ପାଠ ପଢ଼େ। Number 6, then I take my bath. ତାପରେ ମୁଁ ଗାଧାଏ। Number 7, I go to school at 9:30 a.m. ମୁଁ 9ଟା 30ରେ ବିଦ୍ୟାଳୟକୁ ଯାଏ। Number 8, I learn my lessons there. ମୁଁ ସେଠାରେ ମୋ ପାଠ ଶିଖେ ବା ପଢ଼େ। Number 9, at 4 p.m. I return from school. ଅପରାହ୍ନ 4ଟାରେ ମୁଁ ବିଦ୍ୟାଳୟରୁ ଫେରେ। Number 10, I play with my friends at 4:30 p.m. ମୁଁ 4ଟା 30ରେ ମୁଁ ମୋର ସାଙ୍ଗମାନଙ୍କ ସହିତ ଖେଳେ। Number 11, I pray to God in the evening. ମୁଁ ସନ୍ଧ୍ୟାବେଳେ ଭଗବାନଙ୍କୁ ପ୍ରାର୍ଥନା କରେ। Number 12, then I study for 2 hours. ତାପରେ ମୁଁ ପାଖାପାଖି 2 ଘଣ୍ଟା ପାଠ ପଢ଼େ। Number 13, after that, ତାପରେ, I take a little rest. ମୁଁ କିଛି ସମୟ ପାଇଁ ବିଶ୍ରାମ ନିଏ। Number 14, I take my dinner at 9 p.m. ମୁଁ ରାତି 9ଟାରେ ମୋର ରାତ୍ରି ଭୋଜନ ଖାଏ। Number 15, I go to bed at 10 p.m. ମୁଁ ରାତି 10ଟାରେ ମୋର ବିଛଣାକୁ ଯାଏ। ଦେଖ ପିଲାମାନେ, ଏହି ଏସେରେ ଥିବା କିଛିଟା ଡିଫିକଲ୍ଟ ୱାର୍ଡ଼ ଆମେ ଏଠାରେ ଡିସ୍କସନ୍ କରିବା। ଦେଖ ପିଲାମାନେ, କ'ଣ ଲେଖା ହେଇଛି? ଗେଟ୍ ଅପ୍। ଗେଟ୍ ଅପ୍ ମାନେ ଉଠିବା। I get up. I get up ହେଲେ ମୁଁ ଉଠେ। ୱାସ୍। ୱାସ୍ ମାନେ ଧୋଇବା। I wash ହେଲେ ମୁଁ ଧୋଇଥାଏ। ବ୍ରସ୍। ବ୍ରସ୍ ମାନେ ଦାନ୍ତ ଘଷିବା। I brush. ମୁଁ ଦାନ୍ତ ଘଷେ। Have. Have ମାନେ ଖାଇବା। I have. ମୁଁ ଖାଏ। ମାଇ ବ୍ରେକଫାଷ୍ଟ। ମାଇ ବ୍ରେକଫାଷ୍ଟ ମାନେ ମୋ ଜଳଖିଆ। ଷ୍ଟଡି। ଷ୍ଟଡି ମାନେ ପଢ଼ିବା। I study. ମୁଁ ପଢ଼େ। ଲର୍ନ। ଲର୍ନ ମାନେ ଶିଖିବା। I learn. ମୁଁ ଶିଖେ। ମାଇ ଲେସନ୍, ମୋ ପାଠ। ରିଟର୍ନ। ରିଟର୍ନ ମାନେ ଫେରିବା। ପ୍ଲେ। ପ୍ଲେ ମାନେ ଖେଳିବା। ପ୍ରେ। ପ୍ରେ ମାନେ ପ୍ରାର୍ଥନା କରିବା। ଆଫ୍ଟର that. ଆଫ୍ଟର that ମାନେ ତାପରେ। ଏ ଲିଟିଲ୍ ରେଷ୍ଟ ମାନେ ଅଳ୍ପ ସମୟ ବିଶ୍ରାମ ବା କିଛି ସମୟ ପାଇଁ ବିଶ୍ରାମ। ଡିନର। ଡିନର ମାନେ ରାତ୍ରି ଭୋଜନ। ଆଶା କରେ ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଦିଅ। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।